ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅନିଲ ଗୋଛିକାର ବାରମ୍ବାର ଆମେ ଦେଖିଛେ ମିଷ୍ଟର ଓଡ଼ିଶା ପାଇବା ସହିତ ଯେଉଁ East Zone, Mister East Zone ମଧ୍ୟ ପାଇଛନ୍ତି ଏବଂ ପେଶାରେ ସେବାୟତ ଜଣେ କହିପାରିବା। ଏବଂ ଯେଉଁ ପୂର୍ବରୁ ଆମେ ମଧ୍ୟ ଯାହାକି ବାହୁବଳି ଭାବରେ ଆମେ ଦେଖିଥିଲେ ଅନିଲ ଗୋଛିକାରଙ୍କୁ, ଆଜି ଏ 2 ଦିନ ତଳେ ମଧ୍ୟ ମିଷ୍ଟର ଓଡ଼ିଶା ପାଇବା ସହିତ ଗତକାଲି ମିଷ୍ଟର ଇଷ୍ଟ ଜୋନ୍ ପାଇଛନ୍ତି, ଯାହାକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା। ଓଡ଼ିଶା କାହିଁକି କହିବା, ସାରା ଭାରତରେ ମଧ୍ୟ ଗୋଟେ ଗର୍ବ ଆଣିଦେଇଛନ୍ତି ଅନିଲ। ଏବଂ ବିଶେଷ ଭାବେ କ'ଣ ରହିଛି ଆଉ ପଛର କାହାଣୀ କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଅନିଲ, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ପେଶାରେ ସେବାୟତ, ବୃତ୍ତି ମଧ୍ୟ ସେବାୟତ, କିନ୍ତୁ ଆମେ ବହୁବାର ଦେଖିଛେ ଆପଣ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶା ଆଉ ଓଡ଼ିଶା ବାହାରରେ ଏବଂ ଏଭଳିକି ବିଦେଶରେ ମଧ୍ୟ ଆପଣ ଯାଇକି ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଯାହାକି ଓଡ଼ିଶା ପାଇଁ, ଭାରତ ପାଇଁ ଗୋଟେ ଗର୍ବ ଆଣିଛନ୍ତି। ଏବଂ ବିଶେଷ ଭାବେ ଗତକାଲି ଇଷ୍ଟ ଜୋନ୍ ପାଇବା ପରେ ଏବଂ ତାର ଗୋଟାଏ ଦିନ ପରେ ମିଷ୍ଟର ଓଡ଼ିଶା, କେମିତି ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଜୟ ଜଗନ୍ନାଥ। ମୋତେ ବହୁତ ଭଲ ଲାଗୁଛି, ଖୁସି ଇଏ କରୁଛି ଯେ କମ୍ପିଟିସନ୍ ଇଷ୍ଟ ଜୋନ୍ଟା ଷ୍ଟେଟ୍ କମ୍ପିଟିସନ୍ ଗୋଟେ ଦିନ ପରେ ହେଇଗଲା, ତ ମୋତେ ଟିକେ ଟାଇମ୍ ମିଳିଲା ନ୍ୟାସନାଲ୍ ପାଇଁ ପ୍ରାକ୍ଟିସ୍ କରିବା ପାଇଁ, ମୋତେ ଟିକେ ସମୟ ମିଳିଛି। ତ ମୁଁ ବହୁତ ଖୁସି ଯେ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ, ମନେ ହୁଏ ଦ୍ୱିତୀୟ ଥର ପାଇଁ ଇଷ୍ଟର୍ଣ୍ଣ ଇଣ୍ଡିଆ କମ୍ପିଟିସନ୍ ଅର୍ଗାନାଇଜ୍ କରାଯାଇଛି। ତ ଆମ ଓଡ଼ିଆ ପିଲା ହେଇକରି ଆମେ ଏଇ ରାଜ୍ୟର ଆମେ ରଖିଛୁ ଆଜି, ନହେଲେ ଏଇଟା ୱେଷ୍ଟବେଙ୍ଗଲକୁ ପଳେଇଥାନ୍ତା। ତ ମୋତେ ଭାରି ଖୁସି ଲାଗୁଛି।
ନିହାତି ପକ୍ଷେ ସବୁଠାରୁ ବଡ଼ କଥା, ଯିଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି, ଯେଉଁମାନେ ମଧ୍ୟ ଭାଗ ନେଇଥାନ୍ତି, ବିଶେଷ ଭାବେ ସେମାନେ ନନଭେଜ୍ ହେଇଥାନ୍ତି। କିନ୍ତୁ ଆପଣ ପ୍ରଥମ ଏବଂ ଯାହାକି ଆମେ ଭାରତରେ ଦେଖୁଛୁ, ଆପଣ ଜଣେ କେବଳ ଭେଜିଟେରିଆନ୍ ଭାବରେ ଇଏ କରନ୍ତି।
ନାଇଁ, ମୁଁ ଏକା ନୁହଁ, ବହୁତ ବଡି ବିଲ୍ଡର ଅଛନ୍ତି ଯେଉଁମାନେ କି ଭେଜ୍ ଖାଆନ୍ତି। ତ ଭେଜ୍ରେ ନନଭେଜ୍ଟା ଖାଇବା ଏଇଟା ସବୁ ମାଇଣ୍ଡ ସେଟ୍ କଥା, ଗୋଟେ ଆପଣଙ୍କର ବିଚାରଧାରା କଥା। ନହେଲେ ଭେଜ୍ରେ ବହୁତ କିଛି ପ୍ରୋଟିନ୍ ଆପଣ ପାଇପାରିବେ, କାର୍ବୋହାଇଡ୍ରେଟ୍ସ ସବୁ ପ୍ରକାର ଆପଣ ଇଏ ପାଇପାରିବେ, ମଲ୍ଟିଭିଟାମିନ୍ ସବୁ ପାଇପାରିବେ। ତ ମାଇଣ୍ଡ ସେଟ୍ କଥା, ମୁଁ ଚିକେନ୍ ଖାଇଲେ କରିପାରିବି, ନ ଖାଇଲେ କରିପାରିବିନି, ଏଇଟା ବେକାର କଥା ଏଇଟା। ତ ଆମେ ଏମିତି ବହୁତ ବଡି ବିଲ୍ଡର ଅଛନ୍ତି ନ୍ୟାସନାଲ୍ ଲେଭେଲରେ, ଯେଉଁମାନେ ମୋଠି ବି ବହୁତ ଅଧିକା ଆଚିଭ୍ କରିଛନ୍ତି, ସେମାନେ ବି ଭେଜିଟେରିଆନ୍। ଗୁମନ ବିଲଗା ଜଣେ ବଡି ବିଲ୍ଡର ଅଛନ୍ତି, ସେ ବି ପିଓର ଭେଜ୍, 100 ଆବଭ୍ କେଜି ତାଙ୍କର। ତ ଅଛନ୍ତି, ବହୁତ ଅଛନ୍ତି, ଗଣିଲେ ଆଜ୍ଞା 10-15 ଜଣ ବାହାରି ପଡ଼ିବେ।
ଅନେକ କଥା ହେଲା, ଯେତେବେଳେ ଆପଣ ମହାପ୍ରଭୁଙ୍କ ପହଣ୍ଡିରେ ଭାଗ ନେଇଥାନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡି କରିଥାନ୍ତି, ସେସବୁ କ'ଣ ଅନୁଭୂତି ହୁଏ ଯେ ବା ବିଗ୍ରହଙ୍କୁ ଆଣିବା, ରଥକୁ, ରଥାରୂଢ଼ ବିଗ୍ରହଙ୍କୁ ଆଣିବା ଏବଂ ସେ ସମୟରେ ଆପଣ ଜଣେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଏବଂ ଯେତେବେଳେ ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟଟା ବାହାରକୁ ଦେଖାଯାଏ, ସେତେବେଳେ ଆପଣ କେମିତି ଗୋଟେ ଅନୁଭୂତି ହୁଏ?
ନାଇଁ ଆଜ୍ଞା, ମହାପ୍ରଭୁଙ୍କୁ କେହି ଆଣିପାରନ୍ତିନି, ସିଏ ତାଙ୍କ ସ୍ୱ ଇଚ୍ଛାରେ ଆସନ୍ତି, ସ୍ୱ ଇଚ୍ଛାରେ ଯାଆନ୍ତି। ଆମେ ତାଙ୍କ ଦେହରେ ଆମ ଦେହ ଲାଗିଗଲେ ଆମେ ଟିକେ ନିଜକୁ ଶକ୍ତିଶାଳୀ ମନେ କରୁ, କାରଣ ସିଏ ଆଜ୍ଞା ମାନେ ଓମ୍ନିପୋଟେଣ୍ଟ, ଓମ୍ନିସିଏଣ୍ଟ, ସିଏ ସବୁ, ସିଏ ଦେଖାଯିବେନି କିନ୍ତୁ ସବୁ ସେଇ କରନ୍ତି ସବୁ। ତ ଆମେ ଚାହୁଁ ଯେ ମହାପ୍ରଭୁଙ୍କ ଦେହରେ ଆମ ଦେହଟା ଲାଗିଗଲେ ଆମର ଦେହରେ ଯେଉଁ କଷ୍ଟଟା ଅଛି ସେଇଟା କେମିତି କଟିଯିବ। ଆମେ ମହାପ୍ରଭୁଙ୍କୁ ଡାକୁ ଯେ ପ୍ରଭୁ, ଆମର ଆସନ୍ତା ଆଗକୁ ଆମର ସବୁ କମ୍ପିଟିସନ୍ ଅଛି, ଆମକୁ ଅଛି, ତ ଆମକୁ ଟିକେ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ତ ଏତେ ବର୍ଷ ହେଲାଣି ମୁଁ ପହଣ୍ଡି କରୁଥିଲି, ମୋତେ କେବେ ଲୋକଲୋଚନକୁ ମୁଁ ଆସିନଥିଲି, ହଠାତ୍ ଆସିଲି। ସେଇଟା ମହାପ୍ରଭୁଙ୍କର ଲୀଳା ଥାଇପାରେ, କିନ୍ତୁ ଆଗକୁ ବି ଆମେ ରହିଛୁ, ଆମେ ସେ ସେବାୟତ, ଆମେ ମହାପ୍ରଭୁଙ୍କ କାର୍ଯ୍ୟରେ ସବୁବେଳେ ଆଗରୁ ଥିଲୁ, ଅଛୁ, ଆଗକୁ ବି ରହିବୁ, ସେଇଟା କିଛି ନୁହଁ ଆଜ୍ଞା। ଆଉ ରହିଲା ମହାପ୍ରଭୁଙ୍କ କଥା, ସିଏ ତ ତାଙ୍କ କଥା, ଆମ କଥା ସବୁ ସେଇ ତ ସିଏ ବିଚାର କରୁଛନ୍ତି, ଆମେ ତ
ନିହାତି ପକ୍ଷେ କହିପାରିବା, ଯେହେତୁ ମହାପ୍ରଭୁ ଯେଉଁ କରି କରାଉଥାନ୍ତି ସେ ନିଶ୍ଚିତ ଭାବେ। ଏବଂ ବିଶେଷ ଭାବେ ଯେତେବେଳେ ଆପଣଙ୍କ ପରିବାର, ସେବାୟତ ପରିବାର, ଯେତେବେଳେ ଆପଣମାନେ ଯାଆନ୍ତି ଏଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଭାଗ ନେବା ପାଇଁ, ତାହେଲେ ଦେଶ ବାହାରକୁ ମଧ୍ୟ ଯାଇଥାନ୍ତି, ଆପଣଙ୍କର ଯେଉଁ ଭାଗାରୀ ବୋଲି ଗୋଟେ ଶବ୍ଦ ଅଛି, ସେମାନେ କେତେ ଖୁସି ଅନୁଭବ କରନ୍ତି?
ଆଜ୍ଞା, କେତେ ଲୋକ ଅଛନ୍ତି ଆଜ୍ଞା ମନରେ ରଖନ୍ତି, କେତେ ଲୋକ ଅଛନ୍ତି ମୁହଁରେ କୁହନ୍ତି। ତ ଆମ ଯେଉଁ ଇଏ ସୋସାଇଟିରେ ଆଜି ପର୍ଯ୍ୟନ୍ତ ଆଜ୍ଞା ମୋତେ କେବେ ଗୋଟେ ଥର ଡାକିକି ବି ସମ୍ମାନିତ କରିନାହାନ୍ତି। ଆମେ ଭାଗାରୀ କହୁଛୁ ଆଉ ସେବାୟତ ପରିବାର ଆମେ କହୁଛୁ, ସବୁ କହୁଛୁ, ଠିକ୍ ଅଛି। ମୁଁ ଯଦି ଏଇନେ ବାହାରକୁ କେଉଁଠି ଯିବି ଆଜ୍ଞା, ମୋତେ ଯେଉଁ ପ୍ରକାର ସମ୍ମାନ ମିଳେ, ଆପଣ ଦେଖିବେ ମୋତେ ଏଇଠି ସେଇ ପ୍ରକାର ସମ୍ମାନ କି ତା'ର 1% ବି ମୋତେ ମିଳେନି। ତ ଆଜି ପର୍ଯ୍ୟନ୍ତ ଖେଳିବାରେ ମୋର ଏଇଟା 10-11 ବର୍ଷ ହେଇଗଲା କ୍ୟାରିୟରରେ, ଆଜି ପର୍ଯ୍ୟନ୍ତ ନା ପଡ଼ିଆ ନିଯୋଗ ନା କୌଣସି ଅନୁଷ୍ଠାନ ମନ୍ଦିର ତରଫରୁ ହେଉ କି ଆମ ଭାଗାରୀ ତରଫରୁ ହେଉ, କେହି ମୋତେ ଦିନେ ଡାକିକି ଗୋଟେ ସମ୍ମାନିତ କରୁନାହାନ୍ତି, ଗୋଟେ ଫୁଲ ତୋଡ଼ା ବି ଦେଇନାହାନ୍ତି। ଖାଲି କହୁଛନ୍ତି ତମେ ଆମର ଗର୍ବ। ଆରେ ଗର୍ବ ଲୋକ ଆଚାର ଚାଟିବୁ ଆମେ ଗର୍ବ ନେଇକରି? ଖାଲି କହିଲେ ହେବନି। ତାଙ୍କ ପାଇଁ ଯେଉଁ ଲୋକ ପିଲାଟା ମୁଁ କହିବା କଥା, ଆପଣଙ୍କର ଅପରାଜିତା ଗୋଛିକାର ଅଛନ୍ତି, ବହୁତ ବି ଲୋକ ଅଛନ୍ତି, ଆପଣ ତାଙ୍କ ପାଇଁ କ'ଣ କରୁଛନ୍ତି? ସେବାୟତ ଆମର ଯେଉଁ କହୁଛୁ, ସେବାୟତ ସଂଘ ହେଉ କି ଆମ ଭାଗାରୀ ହେଉ, ଏମାନେ କ'ଣ କରୁଛନ୍ତି? କିଛି କରୁନାହାନ୍ତି, not a single ପେନି ଖର୍ଚ୍ଚ କରିନାହାନ୍ତି। ତ ମନକୁ ଦୁଃଖ ଲାଗେ ଯେ ବାହାର ଲୋକ ଏତେ ଆମକୁ ଡାକିକି ବାହାରେ ଏତେ ସମ୍ମାନିତ କରୁଛନ୍ତି, ଗାଡ଼ି ରାଲି କାଢ଼ୁଛନ୍ତି, ଇଏ କରୁଛନ୍ତି, ଆମକୁ ଖୁସି ଲାଗୁଛି। କିନ୍ତୁ ଆମେ ଏଇଠି କିଛି ନାହିଁ ଆମ ପାଇଁ। ଆମେ ଜିତିକି ଆଇଲୁ, ଆମ ପାଖକୁ ରିସିଭ୍ କରିବାକୁ ବି ନାହିଁ କିଏ, ଷ୍ଟେସନ ବି କେହି ଯାଇନାହାନ୍ତି ଆମକୁ ରିସିଭ୍ କରିବାକୁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଦୁଃଖ ମନ ଭିତରେ ରହୁଛି।
ନିଶ୍ଚିନ୍ତ ବହୁତ ଅନୁଭୂତି ରହୁଛି। ଆମେ ଭିତରେ ରଖୁଛୁ ସେଇଟାକୁ, ଆମେ ପ୍ରକାଶ କଲେ ବି ଶୁଣିବ ବି କିଏ? ନା ଆଗରେ କି ଶୁଣିବେ ନା ପଛରେ କି ଶୁଣିବେ। ସେଇ ବୋଉ ସାମ୍ନାରେ ଯାଇକି କହିବୁ, ସେଇ ବୋଉ କହିବ, ହଉ ଠିକ୍ ଅଛି, ଛାଡ଼େ, ଆଗକୁ ଦେଖେ, ଏହା ଚାଲିଛି, ଚାଲିଥିବ, ଆଉ କିଛି ନାହିଁ।
ଆମେ ଗୋଟେ କଥା, ଯେତେବେଳେ କନକ ନ୍ୟୁଜ୍ ଯେତେବେଳେ ଆପଣଙ୍କ ଖବର ପ୍ରସାରଣ କରିଥିଲା, ସେତେବେଳେ ଆମେ ବାହୁବଳୀ ସେବାୟତ କହିଥିଲୁ, ଯାହାକୁ ନେଇକି ସାରା ଭାରତ ଗୋଟେ ଚର୍ଚ୍ଚା ହେଇଥିଲା ଯେ କିଏ ସେ ବାହୁବଳୀ ସେବାୟତ, ଅନିଲ ଗୋଛିକାର ବୋଲି ଆମେ କହିପାରିବା। ଏବଂ ସେତେବେଳେ ଯେତେବେଳେ ଆପଣ ବାହୁବଳୀର ଗୋଟେ ଆଖ୍ୟା ପାଇଲେ, ସେତେବେଳେ ବାହାରେ ବୁଲୁଛନ୍ତି, କେମିତି ଲାଗୁଛି?
ଲାଗୁଛି ନିଜକୁ ଲୋକ ଚିହ୍ନୁଛନ୍ତି, ଦେଖ ଇଏ ବାହୁବଲି, ନାଁ ବି ଜାଣୁନାହାନ୍ତି କିନ୍ତୁ କହୁଛନ୍ତି ବାହୁବଲି। ଆଉ ଖୁସି ଲାଗୁଛି ଦେଖିକିରି। କିନ୍ତୁ ଗୋଟେ ମଣିଷ ଲାଇଫ୍ରେ ଗୋଟେ ଯେଉଁ ପ୍ରାଇଭେସି ଥାଏ ନା, ସେଇଟା କିଛି ମାତ୍ରାରେ କମିଯାଇଛି। ଆମେ ଯେଉଁ ଆଗରୁ ଗାଡ଼ି ଧରିକି ବୁଲୁଥିଲୁ, ଏଇଠି ବସି ପଡ଼ୁଥିଲୁ, ସେଇଠି ବସି ପଡ଼ୁଥିଲୁ, ସେଇଟା ମୋର କମିଯାଇଛି। କାରଣ ଯେଉଁଠି ଗୋଟେ ଛିଡ଼ା ହେଲେ ବି କି ଗୋଟେ ଭାଇ ଗୋଟେ ସେଲ୍ଫି, ଏଇଟା ଟିକେ ବାଧୁଛି ଆଉ ଆମ ପ୍ରାଇଭେସି ଉପରେ ଟିକେ ହ୍ୟାମ୍ପର ହେଉଛି ଆଉ କ'ଣ।
ଆପଣଙ୍କ ମା ଅଛନ୍ତି ମଧ୍ୟ, ମା କେତେ ଖୁସି ଅନୁଭବ କରୁଛନ୍ତି? ଆମେ ସିଧାସଳଖ ଅନିଲ ଜି ତାଙ୍କ ମା ଅଛନ୍ତି, ତାଙ୍କ ସହିତ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ମ୍ୟାଡ଼ାମ୍ ନମସ୍କାର, ଯେହେତୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ ଆପଣଙ୍କୁ। ଏବଂ ଅନିଲ ଗୋଛିକାର ଯିଏକି ଗୋଟେ ଭାରତର ଗୋଟେ ଗର୍ବ ଗୌରବ, ଯିଏକି ବାରମ୍ବାର ମଧ୍ୟ ମିଷ୍ଟର ଓଡ଼ିଶା ପାଇବା ସହିତ ମିଷ୍ଟର ଇଷ୍ଟ ଜୋନ୍ ମଧ୍ୟ ପାଇଛନ୍ତି, ଏବଂ କେତେ ଖୁସି ଆପଣ ଅନୁଭବ କରୁଛନ୍ତି ପରିବାର ଗୋଟେ ସେବାୟତ ପରିବାର ରହି?
ବହୁତ ବହୁତ, ସେଇଟା କ'ଣ ଖୁସିଟା ଜଣେଇ ହୁଏନି, ବହୁତ ଖୁସି ଅଛି।
କ'ଣ ଆପଣଙ୍କର ଇଚ୍ଛା କ'ଣ ଅଛି ଯେ ଅନିଲ ଆଗକୁ କ'ଣ କରିବେ କ'ଣ?
ମିଷ୍ଟର ୱାର୍ଲଡରେ ଗୋଲ୍ଡ ନେଇକିରି ଆସିବ, ୱାର୍ଲଡ ଖେଳିବ, ଗୋଲ୍ଡ ନେଇକିରି ଆସିବ।
ନିହାତି ପକ୍ଷେ ଆମେ ଅନିଲଙ୍କ ମାଆଙ୍କ ସହିତ ଆଲୋଚନା କରୁଥିଲେ ବିଶେଷ ଭାବେ, ଏବଂ ଆଜି ତାଙ୍କର ଗୋଟେ ଆଶା ରହିଛି ଯେ ସେ ମିଷ୍ଟର ୱାର୍ଲଡ ମଧ୍ୟ ହୁଅନ୍ତୁ, ଏଭଳି ଭାବରେ ଗୋଟେ ଆଶା ରହିଛି, ଯାହାକୁ ନେଇକି ସେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। କାହିଁକିନା ଦେଖନ୍ତୁ, ସେବାୟତ ପରିବାର ସବୁବେଳେ ସେ ମହାପ୍ରଭୁଙ୍କ ସେବା କରିଥାନ୍ତି, କିନ୍ତୁ ବାହାର ଦୁନିଆ ବିଷୟରେ ସେମାନେ ସମସ୍ତେ ଅଜ୍ଞ ଥାନ୍ତି। କିନ୍ତୁ ଅନିଲ ଯିଏକି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଏବେ ବିଶ୍ୱ ଦରବାରରେ ଚର୍ଚ୍ଚା, ଯାହାକି ଗତ କିଛି ଦିନ ତଳେ ମିଷ୍ଟର ଓଡ଼ିଶା ପାଇବା ସହିତ East Zone, Mister East Zone ମଧ୍ୟ ପାଇଛନ୍ତି, ଯାହାକୁ ନେଇକି ବେଶ ଖୁସି ଅନୁଭବ କରୁଥିବେ। ସିଧା ଶେଷ ପ୍ରଶ୍ନ ଅନିଲ ଆପଣ ରହିବ, ଯେହେତୁ ଆପଣଙ୍କର କ'ଣ ଆଶା ରହିଛି ଏବଂ ଇଚ୍ଛା ମଧ୍ୟ କ'ଣ ରହିଛି, ଏବଂ ଯେହେତୁ ସେଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ?
ମୋର ଇଚ୍ଛା ଆଜ୍ଞା, ମୁଁ ସବୁଠୁ ଟପ୍ ମୋଷ୍ଟ ୱାର୍ଲଡ଼ ଚାମ୍ପିଅନସିପ୍ରେ ଗୋଲ୍ଡ ମାରିବାର ମୋର ଭାରି ଇଚ୍ଛା। ଆଉ ମୋ ଲାଇଫ୍ରେ ଗୋଟେ ଇଚ୍ଛା ଅଛି ଯେ ମୁଁ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ୍ କରିବି ବଡ଼ି ବିଲ୍ଡିଂ ପାଇଁ, କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି କିନ୍ତୁ ଶିଖିପାରୁନାହାନ୍ତି। ତ ମୋ ଲାଇଫ୍ରେ ଗୋଟେ ରହିବ ଯେ ମୁଁ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ୍ କରିବି, ଯେଉଁଠି ପିଲା ରହିବେ, ଟ୍ରେନିଂ କରିବେ, ବଡ଼ ବଡ଼ କମ୍ପିଟିସନ୍ ଖେଳିବେ ଆଉ ଆମର ରାଜ୍ୟର ନାଁ କରିବେ।
ଅନିଲ, ଏତେ କୃତିତ୍ୱ ହାସଲ କରିବା ପରେ ରାଜ୍ୟ ସରକାରଙ୍କ କିଛି ପ୍ରୋତ୍ସାହନ ମିଳୁଛି ଆପଣଙ୍କୁ?
ଆଜ୍ଞା, ମୁଁ ତ ଆଜି ପର୍ଯ୍ୟନ୍ତ କାହାକୁ ଦେଖିନି ମୋ ପାଖକୁ ଆସିବା। ପ୍ରୋତ୍ସାହନ ତ ବହୁତ ଦୂରରେ ରହିଗଲାଣି, ସିଏ ବେକାର କଥା ଆଜ୍ଞା, ଶୁଣିଲେ ବି ହସ ଲାଗୁଛି। ବଡ଼ି ବିଲ୍ଡିଂକୁ ଗୋଟେ ନେଗ୍ଲେକ୍ଟେଡ଼ ପାର୍ଟ ମାନେ ଗଭର୍ଣ୍ଣମେଣ୍ଟ ନେଇଛି, କିନ୍ତୁ ଆଶା ଛାଡ଼ିନି ମୁଁ, ଆଗକୁ ଆଶା ରଖିଛି ଯେ ଗଭର୍ଣ୍ଣମେଣ୍ଟ ଦିନେ ନା ଦିନେ ତାଙ୍କ ଆଖି ଖୋଲିବ। ଆଟଲିଷ୍ଟ ମୋତେ ନ ହଉ, ମୋ ପଛରେ ଯେଉଁ ମୋର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି କି ଅଲଗା ବଡ଼ି ବିଲ୍ଡର ମାନେ ଯେଉଁମାନେ ବାହାରିବେ ନୂଆ ରାଜ୍ୟ ପାଇଁ ନାଁ କରିବା ପାଇଁ, ତାଙ୍କ ପାଇଁ ଆଟଲିଷ୍ଟ କିଛି କରନ୍ତୁ।
ନିହାତି ପକ୍ଷେ ଶେଷ ପ୍ରଶ୍ନ ରହିବ, କ'ଣ କହିବେ ଯେଉଁ ନୂଆ ପିଢ଼ି ବାହାରୁଛନ୍ତି ସେମାନଙ୍କ ପାଇଁ କ'ଣ ରହିବ?
ଗୋଟେ ଦିନ ଆଜ୍ଞା ସକ୍ସେସ୍ ଆସେନି। ସକ୍ସେସ୍ ଆସିବା ପାଇଁ ଆଜ୍ଞା 8 ବର୍ଷ, ଆଜି ମୁଁ ମୋତେ 10 ବର୍ଷ ହେଇଗଲା କମ୍ପିଟ୍ କରିବା ବଡ଼ି ବିଲ୍ଡିଂ ଲାଇନ୍ରେ। ତ ମୁଁ ଆଚିଭମେଣ୍ଟଟା ଏବେ କିଛି ବର୍ଷ ହେଲା ମୁଁ ପାଉଛି। ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ, ତାହେଲେ ଆପଣ ଆଗକୁ ଗଲେ କିଛି କରିପାରିବେ। ଆପଣ ଯଦି କହିବେ ଯେ ନାଇଁ ମୁଁ ବର୍ଷେ କରିଦେଲି, ମୁଁ ସବୁ ପାଇଯିବି ବର୍ଷେ ଭିତରେ, ସେଇଟା ଇମ୍ପସିବଲ୍ କଥା। ତ ପେସେନ୍ସ ରଖନ୍ତୁ, ଆଗକୁ ଆପଣଙ୍କ କ୍ୟାରିୟର ଅଛି।
ଧୈର୍ଯ୍ୟ ରଖିବା ଆବଶ୍ୟକ ପଡ଼ିଛି। ଏବଂ ଅନ୍ୟପଟେ ଯାହା ଅନିଲ ଝା କହୁଥିଲେ ଯେ ଏତେ କୃତିତ୍ୱ ହାସଲ କରିବା ପରେ ମଧ୍ୟ ସେବାୟତ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାରଙ୍କର କୌଣସି ପ୍ରୋତ୍ସାହନ ଆସୁନାହିଁ, ଯାହାକୁ ନେଇକି ସେ ମନ ଭିତରେ ଅନେକ ଦୁଃଖ ଭରା କାହାଣୀ କହୁଥିଲେ ସେ। ଏବଂ ନିହାତି ପକ୍ଷେ ଆଉ ଗୋଟେ ରହିଛି, ତାଙ୍କ ମାଆଙ୍କର ଇଚ୍ଛା ରହିଛି ଯେଭଳି କିଭଳି ଅନିଲ ତାଙ୍କର ମିଷ୍ଟର ୱାର୍ଲଡ ପାଇବେ, ସେଇ ଆଶାକୁ ରଖିଛନ୍ତି, ତାକୁ ମଧ୍ୟ ବଜାୟ ରଖିଛନ୍ତି, ଅନିଲ ବଜାୟ ରଖିଛନ୍ତି। ତେବେ ଯାହା ହେଉ ନା କାହିଁକି କନକ ନ୍ୟୁଜ୍ର ମଧ୍ୟ ପ୍ରୟାସ ରହିବ ଏବଂ କନକ ନ୍ୟୁଜ୍ର ମଧ୍ୟ ଆଶୀର୍ବାଦ ରହିବ ଯେ କିଭଳି ଭାବରେ ଅନିଲ ତାଙ୍କର ଏଇଭଳି ଭାବରେ ପ୍ରୟାସ ଜାରି ରହୁ ଏବଂ ରାଜ୍ୟ ତଥା ଦେଶ, ଦେଶରୁ ବିଦେଶ ସବୁଠି ତାଙ୍କର କୃତିତ୍ୱ ହାସଲ କରନ୍ତୁ।